ପ୍ରିମିୟର ଲିଗ୍ ଆଇପିଏଲ୍ 2022 ପାଇଁ ଖେଳାଳିଙ୍କ ନିଲାମ ହୋଇଛି। 19 ବର୍ଷରୁ କମ୍ ଭାରତୀୟ ଦଳର ଖେଳାଳିମାନଙ୍କୁ ଦଳରେ ନେବା ପାଇଁ ଆଇପିଏଲ୍ ଦଳମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ଭାରତର ଅନ୍ୟ ଘରୋଇ ତଥା ଆନ୍ତର୍ଜାତୀୟ ଖେଳାଳିମାନେ ଆଇପିଏଲ୍ ଦଳମାନଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଅଧିନାୟକ ୟଶ ଧୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 50 ଲକ୍ଷରେ କିଣିଛି। ରାଜବର୍ଦ୍ଧନ ହେଙ୍ଗରଗେକରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 2 କୋଟିରେ କିଣିଛି। ତାଙ୍କ ପ୍ରାରମ୍ଭିକ ମୂଲ୍ୟ ମାତ୍ର 30 ଲକ୍ଷ ଟଙ୍କା ଥିଲା। ରାଜବର୍ଦ୍ଧନ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଅଲରାଉଣ୍ଡର ଭାବେ ଚମତ୍କାର ପ୍ରଦର୍ଶନ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିବା ଅଲରାଉଣ୍ଡର ରାଜ ବାୱାଙ୍କୁ 2 କୋଟି ଟଙ୍କାରେ ଦଳରେ ନେଇଛି ପଞ୍ଜାବ କିଙ୍ଗସ୍। ରାଜ ବାୱାଙ୍କ ପ୍ରାରମ୍ଭିକ ମୂଲ୍ୟ 20 ଲକ୍ଷ ଟଙ୍କା ଥିଲା। ଉତ୍ତରପ୍ରଦେଶର ଦ୍ରୁତ ବୋଲର ୟଶ ଦୟାଲଙ୍କୁ ଗୁଜରାଟ 3 କୋଟି 20 ଲକ୍ଷରେ କିଣିଛି। ୟଶଙ୍କ ପ୍ରାରମ୍ଭିକ ମୂଲ୍ୟ ମାତ୍ର 20 ଲକ୍ଷ ଟଙ୍କା ଥିଲା। ଅଲରାଉଣ୍ଡର ତିଲକ ବର୍ମାଙ୍କୁ 1 କୋଟି 70 ଲକ୍ଷରେ ଦଳରେ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ରୁତ ବୋଲର ଜୟଦେବ ଉନାଦକଟଙ୍କୁ 1 କୋଟି 30 ଲକ୍ଷରେ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଭାରତର ଆନ୍ତର୍ଜାତିକ ଦ୍ରୁତ ବୋଲର ନବଦୀପ ସୈନୀଙ୍କୁ 2 କୋଟି 60 ଲକ୍ଷରେ ରାଜସ୍ଥାନ ରୟାଲ୍ସ କ୍ରୟ କରିଛି। ଗତବର୍ଷ ଆଇପିଏଲ୍ରେ ଖେଳିବାକୁ ଆରମ୍ଭ କରିଥିବା ଚେତନ ସାକରିଆଙ୍କୁ 4 କୋଟି 29 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। 50 ଲକ୍ଷ ଟଙ୍କା ପ୍ରାରମ୍ଭିକ ମୂଲ୍ୟ ଥିବା ଖଲିଲ ଅହମ୍ମଦଙ୍କୁ କିଣିଛି ଦିଲ୍ଲୀର କ୍ୟାପିଟାଲ୍ସ। କୃଷ୍ଣାପ୍ପା ଗୌତମଙ୍କୁ 90 ଲକ୍ଷରେ କିଣିଛି ଲକ୍ଷ୍ନୌ ଦଳ। ଗତବର୍ଷ 9 କୋଟି 20 ଲକ୍ଷରେ କୃଷ୍ଣାପ୍ପା ଗୌତମଙ୍କୁ କିଣିଥିଲା ସିଏସ୍କେ। ଅଲରାଉଣ୍ଡର ଶିବମ ଦୁବେଙ୍କୁ 4 କୋଟିରେ ଦଳରେ ନେଲା ସିଏସ୍କେ। ଆଜିଙ୍କ୍ୟ ରାହାଣେଙ୍କୁ 1 କୋଟିରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଅଲରାଉଣ୍ଡର ବିଜୟ ଶଙ୍କର 1 କୋଟି 40 ଲକ୍ଷ ବିନିମୟରେ ଗୁଜରାଟ ଦଳକୁ ଯାଇଛନ୍ତି। ସ୍ପିନର ଜୟନ୍ତ ଯାଦବଙ୍କୁ 1 କୋଟି 70 ଲକ୍ଷରେ ଦଳକୁ ନେଇଛି ଗୁଜରାଟ ଟାଇଟାନ୍ସ। ବିଦେଶୀ ଖେଳାଳିମାନଙ୍କ ମଧ୍ୟରେ ଆକ୍ରମଣାତ୍ମକ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କୁ 8 କୋଟିରେ ଦଳକୁ ନେଲା ମୁମ୍ବାଇ ଇଣ୍ଡିଆନ୍ସ। ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ରୋମାରିଓ ସେଫର୍ଟଙ୍କୁ 7 କୋଟି 70 ଲକ୍ଷରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ସ୍ପିନର ମିଚେଲ ସାଣ୍ଟନରଙ୍କ 1 କୋଟି 90 ଲକ୍ଷରେ ସିଏସ୍କେ ଦଳକୁ ଯାଇଛନ୍ତି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।